ଦେଶରେ ବଢ଼ି ଚାଲିଛି ଓମିକ୍ରନ୍ ଗ୍ରାଫ। 961 ଛୁଇଁଲା ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ର ଓ ଦିଲ୍ଲୀରେ ବଢ଼ିଲା ଚିନ୍ତା। ପଞ୍ଜାବରେ ପ୍ରଥମ ଥର ପାଇଁ ଚିହ୍ନଟ ହେଲେ ପଜିଟିଭ୍। କୋଭିଡ ଟାସ୍କ ଫୋର୍ସ ସଦସ୍ୟଙ୍କ ଚେତାବନୀ। ମୁମ୍ବାଇରେ ଆରମ୍ଭ ହେଲାଣି ତୃତୀୟ ଲହର। ଆଗକୁ ବଢ଼ିବ ସଂକ୍ରମଣ। ସେପଟେ ବିଶ୍ୱର ସ୍ଥିତିକୁ ଦେଖି ଚିନ୍ତା ପ୍ରକଟ କଲା ହୁ। କାଳୀଚରଣର ଖେଳ ଖତମ। ଶେଷରେ ଗିରଫ ହେଲା ଆତ୍ମଘୋଷିତ ବାବା କାଳୀଚରଣ ମହାରାଜ। ମଧ୍ୟପ୍ରଦେଶର ଖଜୁରାହରୁ ବାନ୍ଧିଲା ଛତିଶଗଡ଼ ପୋଲିସ। ଧର୍ମ ସଂସଦରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ବିବାଦୀୟ ବୟାନ ଦେଇ ଫସିଥିଲେ ବାବା। ବିଭିନ୍ନ ଥାନାରେ ରୁଜୁ ହୋଇଥିଲା ଏକାଧିକ ମାମଲା। ସେପଟେ କାଳୀଚରଣ ଗିରଫଦାରୀକୁ ନେଇ ମଧ୍ୟପ୍ରଦେଶ ଛତିଶଗଡ଼ ସରକାର ମୁହାଁମୁହିଁ। ଆତଙ୍କବାଦୀଙ୍କୁ ନିସ୍ତାର ନାହିଁ। ଜାମ୍ମୁ କାଶ୍ମୀରରେ ଜୋରଦାର ହେଉଛି ଆତଙ୍କ ବିରୋଧୀ ଅଭିଯାନ। କୁଲଗାମ ଓ ଅନନ୍ତନାଗରେ ସେନା ଗୁଳିରେ ଟଳିଲେ 6 ଆତଙ୍କୀ। ଟ୍ୱିଟ୍ କରି ସୂଚନା ଦେଲେ ଆଇଜିପି ବିଜୟ କୁମାର। ଜୈଶ ମହମ୍ମଦ ସଂଗଠନର 4 ସଦସ୍ୟ ନିପାତ, ଜଣେ ଯବାନ ଆହତ, ହସ୍ପିଟାଲରେ ଭର୍ତ୍ତି। ବାଘଙ୍କ ଲାଗି 2021 ଖରାପ ବର୍ଷ। ଦେଶରେ ବିଭିନ୍ନ ଘଟଣାରେ ପ୍ରାଣ ହରାଇଛନ୍ତି 126ଟି ବାଘ। 10 ବର୍ଷରେ ସର୍ବାଧିକ ମୃତ୍ୟୁ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ସଂସ୍ଥାର ଚିନ୍ତାଜନକ ରିପୋର୍ଟ। କେବଳ ଶିକାର ଓ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 60 ବାଘ। ମଧ୍ୟପ୍ରଦେଶରେ ସର୍ବାଧିକ 42 ମୃତ। ନାଗାଲାଣ୍ଡରେ ଆଉ 6 ମାସ ବଢ଼ିଲା ଆଫସ୍ପା। ବିବାଦୀୟ ସଶସ୍ତ୍ର ବାହିନୀ ସ୍ୱତନ୍ତ୍ର କ୍ଷମତା ଆଇନ ହଟାଇବା ଲାଗି ରାଜ୍ୟ ସରକାର କରିଥିଲେ ଦାବି। ଗତ 20 ତାରିଖରେ ବିଧାନସଭାରେ ଗୃହୀତ ହୋଇଥିଲା ସର୍ବସମ୍ମତ ପ୍ରସ୍ତାବ। ସେପଟେ ଡିସେମ୍ବର 4 ଗଣହତ୍ୟା ଘଟଣାର ଜାରି ରହିଛି କୋର୍ଟ ଅଫ୍ ଇନକ୍ୱାରି। ସବୁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କ୍ଷତିଗ୍ରସ୍ତ ହେବେନି ମିଶନାରୀଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ। ଯୋଗାଯୋଗ ସହ ସୁନିଶ୍ଚିତ କରିବେ ଜିଲ୍ଲାପାଳ। ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟାର କରିବେ ସମାଧାନ। ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବିନିଯୋଗ ହେବ ଅର୍ଥ। ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚିହ୍ନ। ସରପଞ୍ଚଙ୍କ ପାଇଁ 32, ସମିତି ସଭ୍ୟଙ୍କ ପାଇଁ 19 ଏବଂ ୱାର୍ଡ ମେମ୍ବରଙ୍କ ପାଇଁ 15 ଚିହ୍ନ ଜାରି। ସ୍ୱାଧୀନ ଜିଲ୍ଲା ପରିଷଦ ସଭ୍ୟ ପାଇଁ 19ଟି ଚିହ୍ନ ଜାରି କଲେ ନିର୍ବାଚନ କମିଶନ। ସ୍ୱୀକୃତିପ୍ରାପ୍ତ ଦଳ ଦଳୀୟ ଚିହ୍ନରେ ଲଢ଼ିବେ ଜିଲ୍ଲା ପରିଷଦ ନିର୍ବାଚନ। ଶେଷ ପର୍ଯ୍ୟାୟରେ ବାଲାଟ ପେପର ପ୍ରିଣ୍ଟିଂ।